ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ସେହି ଦୁର୍ଘଟଣା ବେଳର ଛାତି ଥରା ଦୃଶ୍ୟ। କେମିତି ଚାଲିଥିଲା ଟ୍ରେନ୍ ଭିତରେ ମଜାମସ୍ତି ଏବଂ ହଠାତ୍ ଏମିତି କ'ଣ ସବୁ ଘଟିଗଲା? ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି ଏବଂ ଏହି ଭିଡ଼ିଓରେ ଆପଣମାନେ ଦେଖିବେ କି ସବୁ ପ୍ୟାସେଞ୍ଜର ମାନେ ଟ୍ରେନ୍ ଭିତରେ ବସି ମଜାମସ୍ତି କରୁଛନ୍ତି ଏବଂ ତାଙ୍କର କେହି ସାଙ୍ଗ କିମ୍ବା ସମ୍ପର୍କୀୟ ତାର ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ଏତିକି ବେଳେ ମଧ୍ୟ ଚାହା ବ୍ୟବସାୟୀ ଜଣକ ଚାହା ବିକ୍ରି କରୁଛନ୍ତି ଏବଂ ଅନ୍ୟ ମଧ୍ୟ ଟିଟିଆଇ ମଧ୍ୟ ସେହି ସମୟରେ ଯିବା ଆସିବା କରୁଛି। ବେଶ ଏତିକି ବେଳେ ଆବାଜ ଆସିବ ଜୋରରେ ଏବଂ ସମସ୍ତେ ଚିତ୍କାର କରିବେ, ଚାରିଆଡ଼େ ଧୂଆଁ କଡ଼ ହେଇଯିବ, ଚାରିଆଡ଼େ ଅନ୍ଧକାର ମାଡ଼ିଯିବ ଏବଂ ଆଉ କିଛି ବି ଭିଡ଼ିଓରେ ଆପଣମାନେ ଦେଖିବେନି, କେବଳ ଶବ୍ଦ ହିଁ ଶବ୍ଦ, ବହୁତ ଜୋରେ ଚିତ୍କାର ଆବାଜ ଆସିବ। ଆପଣମାନେ ମଧ୍ୟ ସେଇ ଭିଡ଼ିଓ ଦେଖିନାହାନ୍ତି, କେବଳ ୟୁଟ୍ୟୁବ୍ର କମ୍ୟୁନିଟି ପଲିସି କାରଣରୁ ଆମେ ଆପଣମାନଙ୍କ ନିକଟରେ ସେଇ ଭିଡ଼ିଓ ସେୟାର କରିପାରୁନାହିଁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କିମ୍ବା ସେଇ ଭିଡ଼ିଓ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କିମ୍ବା ଆପଣମାନଙ୍କୁ ଏକ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଦେଇଛି, ସେଇ ଟେଲିଗ୍ରାମ ଲିଙ୍କ୍ ଜରିଆରେ ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ଦେଖିପାରିବେ। ତେବେ ଯାହା ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି, ସେଇ ଭିଡ଼ିଓ ଦୁର୍ଘଟଣାର ମାତ୍ର କିଛି ସେକେଣ୍ଡ ପୂର୍ବର ଭିଡ଼ିଓ, ସେଇ ଛାତିଥରା ଦୃଶ୍ୟ, ଯେଉଁ ଦୃଶ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁ ଦୃଶ୍ୟ 300ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି, ଯେଉଁ ଦୁର୍ଘଟଣା ଏକ ଭାରତବର୍ଷର ଏକ ସବୁଠାରୁ ବଡ଼ ରେଳ ଦୁର୍ଘଟଣା କହିପାରିବେ ଏବଂ ଏହି ଦୁର୍ଘଟଣା ସମୟର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେବା ଲାଗିଛି। ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ ଏବଂ ଯଦି ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।